ଆଦିବାସୀ ନାବାଳିକାକୁ ଜବରଦସ୍ତ ନିଶା ପିଆଇ ଦୁଷ୍କର୍ମ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବାହାର ଦେବତା ସାପ୍ତାହିକ ହାଟକୁ ଆସି ଫେରୁଥିବା ବେଳେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ପୀଡ଼ିତାଙ୍କ ଘର ଟଣ ପଞ୍ଚାୟତ ସ୍ଥିତ ବେଣୀଡିହି ଗାଁରେ।
ଝିଅ, ତମ ନାଁଟା କହିବ?
ନନ୍ଦିନୀ ନାୟକ।
ସେଦିନର ଘଟଣା କ'ଣ କ'ଣ ହେଇଥିଲା ତମର?
ମୁଁ ହାଟରେ ଚାଉଳ ନେଇକିନା ଆସୁଥିଲି। ସିଏ ମୋତେ ଯିବା ଆସ କହିଲା। ମୁଁ ଭାବିଲି ଘରକୁ ସିଧା ନେଇ ଛାଡ଼ିଦେବ ବୋଲି, ତ ସେ ସିଧା ଆସି ଘାଟ ମୁଣ୍ଡକୁ ନେଇଗଲା।
ତମେ ସେଦିନ କେଉଁଠୁ ହାଟରୁ ଫେରୁଥିଲ?
ହୁଁ।
କେତେ ଜଣ ଥିଲ ସାଙ୍ଗରେ?
ମୋ ଭଉଣୀ ଛୋଟ ବି ଥିଲା।
ଆଚ୍ଛା, ସେ ଯାହା ଘଟଣା ଘଟେଇଲା ସେଦିନ, ସେ ତମ ଭଉଣୀ ତମ ପାଖରେ ଥିଲେ ନା ଭଉଣୀ କେଉଁଠି ଥିଲେ?
ମୋ ପାଖରେ ଥିଲେ।
ସୂଚନା ମୁତାବକ, ପୀଡ଼ିତା ଜଣକ ଚାଉଳ ଓ ପନିପରିବା କିଣି ଆଉ ଏକ ପଡ଼ିଶା ନାବାଳିକା ସହିତ ସୋମବାର ଦିନ ହାଟରୁ ଫେରୁଥିବା ବେଳେ କାଞ୍ଜିପାଣି ଘାଟି ରାସ୍ତା ପାର୍ଶ୍ୱରେ ଏକ ହୋଟେଲ ଓ ଚା ଦୋକାନ ପୂର୍ବରୁ କରୁଥିଲେ। ସେ ହୋଟେଲଟି ଏକ ମୁସଲିମ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ସୂଚନା ଥାଉ କି, କୁରବାନ ଖାଁ ନାମକ ଏକ ବ୍ୟକ୍ତି ସେହି ରାସ୍ତାରେ ଅତିକ୍ରମ କରୁଥିବା ବେଳେ ସେହି ନାବାଳକଙ୍କୁ ତାଙ୍କୁ ଘରେ ଛାଡ଼ିଦେବି ବୋଲି କହି ବାଇକ୍ରେ ବସେଇ ଏକ ଜଙ୍ଗଲକୁ ନେଇଯାଇଥିଲେ ଓ ସେଠାରେ ତାଙ୍କୁ ଜବରଦସ୍ତ ମଦ ଦୁଇ ଗ୍ଲାସ ପିଆଇ ଦୁଷ୍କର୍ମ କରିଥିଲେ।
ଆପଣଙ୍କ ପରିଚୟଟା ମା ଦେବେ?
ଗୁଣ୍ଟଲି ନାୟକ।
କ'ଣ କହିବେ, ଯେଉଁ ଆପଣଙ୍କର ଝିଅ ନନ୍ଦିନୀ ନାୟକର ଯାହା ହେଇଛି ସେ ବିଷୟରେ କ'ଣ କହିବେ ଆପଣ?
ନନ୍ଦିନୀ ନାୟକର ମା ମୁଁ।
ଆପଣ କ'ଣ ଚାହୁଁଛନ୍ତି?
ମୋର ଝିଅକୁ ଯିଏ କ'ଣ ଦୋଷ କରିଛନ୍ତି
ଫାଶୀ।
ତାକୁ ଫାଶୀ ହେବା ଦରକାର। ସରକାରକୁ ଅନୁରୋଧ କରୁଛି ମୁଁ।
ଆପଣଙ୍କ ପରିଚୟଟା ମା ଦେବେ?
ଗୁଣ୍ଟଲି ନାୟକ।
କ'ଣ କହିବେ, ଯେଉଁ ଆପଣଙ୍କର ଝିଅ ନନ୍ଦିନୀ ନାୟକର ଯାହା ହେଇଛି ସେ ବିଷୟରେ କ'ଣ କହିବେ ଆପଣ?
ନନ୍ଦିନୀ ନାୟକର ମା ମୁଁ।
ଆପଣ କ'ଣ ଚାହୁଁଛନ୍ତି?
ମୋର ଝିଅକୁ ଯିଏ କ'ଣ ଦୋଷ କରିଛନ୍ତି
ଫାଶୀ।
ତାକୁ ଫାଶୀ ହେବା ଦରକାର। ସରକାରକୁ ଅନୁରୋଧ କରୁଛି ମୁଁ।
ପୀଡ଼ିତା ଜଣକ କାକୁତି ମିନତି ହୋଇଥିଲେ ମଧ୍ୟ ତାକୁ ଛାଡ଼ିନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ପରେ କୁରବାନ ଖାଁ ପୀଡ଼ିତାଙ୍କୁ ପୀଡ଼ିତାର ଗାଁ ପାଖରେ ଛାଡ଼ି ପଳାଇ ଆସିଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ତେଲକୋଇ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ନେଇ ଚିକିତ୍ସା କରାଇ କାଞ୍ଜିପାଣି ଥାନାରେ ଏତଲା ଦେଇଥିଲେ।
ଆପଣଙ୍କ ନାଁଟା କହିବେ?
ଉପେନ୍ଦ୍ର ନାୟକ।
ନନ୍ଦିନୀ ନାୟକର କ'ଣ ହୁଅନ୍ତି ଆପଣ?
ବାପା ଲାଗନ୍ତି।
ସେଦିନର ଘଟଣା ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ସେଦିନ ଆଜ୍ଞା ସେ ଝିଅ ହାଟକୁ ଯାଇଥିଲା। ହାଟରୁ ଆସିଲା ବେଳକୁ ଅଧା ହାଟ ଟେକି ନେଇକି ମାଲ ଫାଲ ପିଏଇ ଦେଇକି ବେହୋସ କରିକି ତାକୁ ବଳାତ୍କାର କରାଯାଇଛି।
କ'ଣ କ'ଣ ମଦ ପିଇଥିଲେ?
ଦେଶୀ ମଦ ଆଜ୍ଞା, ଦେଶୀ ମଦ। ସେଟା ମହୁଲି ନା କ'ଣ ସେଟା କହିପାରିବୁନି ଆଜ୍ଞା।
ଟେକି ନେଇଥିବା ଲୋକଙ୍କର ନାଁ କ'ଣ?
କୁରବାନ।
କୁରବାନ କ'ଣ? ପୁରା ଫୁଲ୍ ନାଁ କୁହ।
କୁରବାନ ପଠାଣ ଆଜ୍ଞା।
ସେ କେଉଁଠି ରୁହନ୍ତି?
ଘାଟି ଉପରେ ଆଜ୍ଞା।
ଝିଅ ସେଦିନ ହାଟରୁ ଫେରୁଥିଲେ?
ଆଜ୍ଞା।
ସେ ଏକୁଟିଆ ଥିଲେ ନା ସାଙ୍ଗରେ ଆଉ କିଏ ଥିଲେ?
ତା ସାଙ୍ଗରେ ସାନ ଭଉଣୀଟା ଗୋଟେ ଥିଲା।
ସେ ଝିଅର ସାନ ଭଉଣୀ ଥିଲା?
ଆଜ୍ଞା।
ସେ କେତେ ସମୟ ପରେ ତମକୁ ଏଠିକି ଆଣି ଛାଡ଼ିଲା ଘର ପାଖକୁ?
ଏଠିକି ଆଜ୍ଞା 5ଟା ବେଳକୁ, ଯାହାହେଲେ ବି ଆଜ୍ଞା 4ଟା 5ଟା ବେଳକୁ ଆଣି ଛାଡ଼ିଛି ଆଜ୍ଞା।
ସେ ଯେଉଁ ଘଟଣା ଘଟେଇଲେ, ସେ ପାଖାପାଖି ସମୟ କେତେଟା ହେଇଥିବ ସେତେବେଳେ?
ସେଇ ଟାଇମ୍ରେ ଆଜ୍ଞା ଯାହାହେଲେ ବି ସେଇ 3ଟା 4ଟା, 4ଟା ବେଳକୁ ଆଜ୍ଞା।
ଏଠିକି 5ଟାରେ ଆଣିକି ଛାଡ଼ିଦେଲେ?
ଛାଡ଼ି ଦେଇଛି ଆଜ୍ଞା।
ଆପଣଙ୍କ ଘରେ ଛାଡ଼ିଲେ ନା କେଉଁଠି ଛାଡ଼ିଲେ?
ଅଧା ବାଟ ଆଜ୍ଞା ଛାଡ଼ି ଦେଇଛି ଆମ ଗୁଡ଼େ।
ଛାଡ଼ି ଦେଇକି ପଳେଇଲେ?
ପଳେଇଲି।
ତାପରେ ଆପଣ କ'ଣ କଲେ? ଝିଅକୁ ମେଡ଼ିକାଲକୁ ନେଇକି ଗଲେ ନା କ'ଣ କଲେ?
ମେଡ଼ିକାଲ ନିଆଗଲା ଆଜ୍ଞା ତେଲକୋଇ।
ଆମ୍ବୁଲାନ୍ସ ଡାକିକିନା ମେଡ଼ିକାଲ ନିଆଗଲା।
ମେଡ଼ିକାଲ ନେଲା ପରେ ଥାନାରେ ଏଫଆଇଆର ଦେଲେ?
ତାକୁ ସେଠି ଟ୍ରିଟମେଣ୍ଟ କରିକି ଥାନାରେ ଏଫଆଇଆର ଦିଆହେଇଛି ଆଜ୍ଞା।
କେଉଁ ଥାନାରେ ଏଫଆଇଆର ଦେଇଛନ୍ତି?
ତେଲକୋଇ ବି ଦେଇଛି ଆଜ୍ଞା, କାଞ୍ଜିପାଣି ବି ଦେଇଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ସେଇ ଲୋକଟା ଯିଏ ଭୁଲ କରିଛି, ଯିଏ ବଳାତ୍କାର ଏମିତି ଭୁଲ ଦୁଷ୍କର୍ମ କରୁଛି, ମୁଁ ସରକାରକୁ ଅନୁରୋଧ କରୁଛି ଯେ ତାକୁ ଫାଶୀ ହେଇଯାଉ।
ଘଟଣା ଘଟିଥିବା ଅଞ୍ଚଳ ତେଲକୋଇ ଅଞ୍ଚଳ ହୋଇଥିବାରୁ କେସ୍କୁ ତେଲକୋଇ ପୋଲିସକୁ ହସ୍ତକ୍ଷେପ କରିଛି। ଦୁଷ୍କର୍ମ କରିଥିବା ବ୍ୟକ୍ତି ଜଣକ ଗୋଚାଲାଣ କରୁଥିଲେ ଏବଂ ତାଙ୍କୁ କିଛି ଅସାଧୁ ବ୍ୟକ୍ତି, କିଛି ହିନ୍ଦୁ ହେତୁବାଦୀମାନେ ସହଯୋଗ କରୁଥିଲେ। ପିକଅପ୍ଠୁ ଆରମ୍ଭ କରି ବଡ଼ 12 ଚକିଆ, 14 ଚକିଆ କଣ୍ଟେନରକୁ କାଞ୍ଜିପାଣି ଘାଟିକୁ ପାର କରିବାକୁ ବହୁ ମୋଟା ଅଙ୍କର ଟଙ୍କା ମିଳୁଥିଲା ବୋଲି ଲୋକଙ୍କର ଅଭିଯୋଗ ହୋଇଛି। ଯାହାଫଳରେ ଗରିବ ଆଦିବାସୀ ନିରୀହ ଲୋକ ଦେଖି ଏମିତି ଘଟଣା ଘଟାଇଛନ୍ତି ବୋଲି ଗାଁ ଲୋକ କହିଛନ୍ତି।
ଏମିତି ଲୋକଙ୍କୁ ସରକାର ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ବୋଲି ପୀଡ଼ିତାଙ୍କ ବାପା ଓ ଗାଁ ଲୋକେ କହିଛନ୍ତି। ଦେଖିବାକୁ ବାକି ରହିଲା ସରକାର ଓ ପ୍ରଶାସନ ଆଦିବାସୀ ନାବାଳିକାକୁ କ'ଣ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଭାଇ, ଆପଣଙ୍କ ନାଁଟା କହିବେ?
ଆଜ୍ଞା, ବିଷ୍ଣୁ ପୁରାଣ।
ଯେଉଁ ନନ୍ଦିନୀ ନାୟକର ଯାହା ଘଟଣା ଘଟିଲା, ସେ ବିଷୟରେ କ'ଣ ଜାଣିଛନ୍ତି ଆପଣ ଟିକେ କହିବେ?
ଆମେ ସେଇଟା ଯଦି ଚାହିଁମୁ, ସେ ଯେ ଲୋକ ଯଦି ଏମିତି କରିଛି, ତାକୁ ଆମେ ଚାହିଁମୁ ଯେ ତାକୁ ଫାଶୀ ହେବା ଦରକାର। ତାପରେ ଆମେ ସେ ଝିଅ ବି ଆମେ ଜାଣିବୁ ଯେ ତାକୁ ନ୍ୟାୟ ମିଳିବ। ସେଇଟା ବି ଆମେ ଚାହୁଁଛୁ, ସେଇଟା ତାକୁ ନ୍ୟାୟ ମିଳିଲେ ଆମେ ଖୁସି ହେବୁ। ଆଉ ସେଇ ଆଜ୍ଞା।
ଗାଁ ସାରା ଖୁସି ହବ? ଗାଁ ସାରା ଖୁସି ହବ?
ଆଜ୍ଞା।
ସେ ଲୋକ କଣ କରେ?
ତାପରେ ଏଠି ମୁଁ ବି ତାପରେ ବି କହୁଛି, ସେଇ ପଠାଣ ଯେ ଯେଉଁ ରହୁଛି ଏଠି, ତାପରେ ବି ଜାଣୁ ଆମେ ଏଇ ଜାଗାରେ ପଠାଣ ଢୁକାତେ ବି ଦେବୁ ନାହିଁ। ସେମାନଙ୍କୁ ଫାଶୀ ହେବା ଦରକାର। ଯେଉଁମାନେ ଅକର୍ମ କାମ କରୁଛନ୍ତି ସେମାନେ, ତାଙ୍କୁ ଏଇ ନ୍ୟାୟଟା ଆମେ ଯଦି ଚାହିଁବୁ ବି, ତାଙ୍କେ ଯଦି ଫାଶୀ ମିଳିବ ତାହେଲେ ଆମେ ଜାଣୁଛୁ ଖୁସି ହେବୁ ଗାଁଟା ସାରା ବି। ଏତିକି ଆମେ ଅନୁରୋଧ।
ସେ କଣ କରନ୍ତି? ସେ ଲୋକ କଣ କରେ ଏଠି?
ଆଜ୍ଞା, ସେ ଆସୁଛନ୍ତି ମଝିରେ ମଝିରେ ବି ଗାଁକୁ। ସେ କ'ଣ କରୁଛନ୍ତି ଆମେ ଜାଣିନି। ହେଲେ ଗାଈ ବେପାର ସେମାନେ କରୁଛନ୍ତି, ଗାଁକୁ ଆସୁଛନ୍ତି। ଆଉ ଗାଁ ଲୋକ ଆଉ ତ ଆମେ ସେମାନେ କିଛି କହୁନାହାନ୍ତି। ଆଉ ଆମେ କେମିତି ଏଇନା ଜାଣୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ? ସେ ହେଲା କଥା। ସେଇଟା ଆମେ ଯେଉଁ ଇଏ କରୁଛନ୍ତି ସେମାନଙ୍କୁ ନ୍ୟାୟ, ଆମେ ନ୍ୟାୟ ଦରକାର।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।